ହେଇ, ସବୁ ଷଣ୍ଢ ମାର୍କା ଟୋକା ଗୁଡ଼ାକ ଓଡ଼ିଶାରୁ କୁଆଡ଼େ ଉଭେଇ ଗଲେଣି ନା କ'ଣ? 2 ମାସ ହେଲା ଖୋଜୁଛି, ଗୋଟେ ହେଲେ ରେପ୍ କେସ୍ ନ୍ୟୁଜ୍ ନାହିଁ। ରେ ହେ, ଆଉ ରେପ୍ କରୁନାହାନ୍ତି ନା କ'ଣ? କାହିଁ କରୁନାହାନ୍ତି, କାରଣ କ'ଣ? ରଙ୍ଗ, ତୋ କଥା ଭାବିଲା ବେଳକୁ ମୋ ଛାତି ଭିତରେ ଖାଲି ଦଗ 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 ହଉଛି।
ଆରେ, କଣ ହେଇଛି?
ରଙ୍ଗ।
ହଁ, ତମେ କାନ୍ଦୁଛ, ହେଇଛି କଣ?
ରଙ୍ଗଲୋ।
କଣ?
ତତେ ମିଛ ମତେ ସତ।
କୋଉ କଥା?
ଆମ ଏଡିଟର କହୁଛନ୍ତି ଖାଲି ରେପ୍ କେସ୍ ନ୍ୟୁଜ୍ ଆଣେ ଇଲୋ, ତା ନହେଲେ ମୋ ଚାକିରି ଚାଲିଯିବ। ମୁଁ ତ ଆଉ 42,000 ଟଙ୍କା ଦେଇପାରିବିନି କି ତୋ ସହିତ ଚଉଟି କରିପାରିବିନି। ଭାବିଲା ବେଳକୁ ମୋ ଛାତି ଖାଲି ଫାଟି ଯାଉଛି ଲୋ ରଙ୍ଗ।
ଓହୋ, ଟିକେ କାନ୍ଦ ବନ୍ଦ କର। ଏଇଥିପାଇଁ କାନ୍ଦୁଛ?
ଆଉ?
ଆଉ ତାହେଲେ ମତେ ରେପ୍ କରୁନା।
ମାନେ?
ଭେରି ସିମ୍ପଲ, ବୁଝିପାରିଲନି କି?
ନା।
ମତେ ତମେ ବର୍ତ୍ତମାନ ରେପ୍ କର ଆଉ ଏଇ ନ୍ୟୁଜଟାକୁ ପେପର ଦେଇଦିଅ।
ଇଲୋ, ଆମର ବା ହନିମୁନ ହେଇନାହିଁ।
ଓହୋ, ଏକା କଥା, ଅନ୍ଧାରରେ ଖାଇଲେ ଗୁଡ଼, ଆଲୁଅରେ ଖାଇଲେ ଗୁଡ଼।
ହେଁ?
ହେଲା? ସେଇ ମିଠା ନା। ଶୁଣ, ଆମେ ଦି ଜଣ ରେପ୍ ସିନ୍ଟା କେମିତି କରିବା ମୁଁ ବୁଝେଇ ଦଉଛି।
କେମିତି?
ତମେ ମତେ ଗୋଡେଇବ।
ଗୋଡେଇଲି।
ମୁଁ ଦୌଡ଼ିବି, ତାପରେ ମୁଁ କହିବି ବଞ୍ଚାଅ ବଞ୍ଚାଅ, କିଏ ଗୋଡେଇଛ ବଞ୍ଚାଅ। ତାପରେ ତମେ କଣ କରିବ?
କଣ କରିବି?
ଏତିକି ମୁଣ୍ଡରେ ପଶୁନି?
ନା।
ଆମ ପାଟିରେ ହାତ ଦବ ପରା।
ଓ, ପାଟିରେ ହାତ ଦେବି।
ହଁ, ପାଟିରେ ହାତ ଦେଇଦବ।
ଦେବି।
ତାପରେ ମୋ ବ୍ଲାଉଜ ଚିରି ଦବ।
ହଁ।
ଆଉ ତାପରେ ରେପ୍, ଆଉ କଣ?
ଆଚ୍ଛା, ବଢିଆ।
ଆଉ ସବୁ ପରେ ରାତି ପାଇଲା ବେଳକୁ ପୁରା ହାଇଲାଇଟ୍।
ରଙ୍ଗ, ମୋ ରଙ୍ଗ ଭଳିଆ କିଏ ହବ ଲୋ?
ଇଏ ବୁଦ୍ଧି କୋଉଠି ଥିଲା ତମର?
ରଙ୍ଗବତୀ ଲୋ ରଙ୍ଗବତୀ, ରଙ୍ଗବତୀ ଗୋ ରଙ୍ଗବତୀ ଲୋ ରଙ୍ଗ ଲୋ। ହେଲେ ଯେ ସବୁ କଥା ଯେ, ହେଲେ ଗୋଟେ କ୍ୟାମେରା ଯୋଗାଡ଼ କରିବାକୁ ପଡ଼ିବ।
ହଁ, ଠିକ କଥା କହୁଛ।
ଆମେ ଫଟୋ ସହିତ ନ୍ୟୁଜ୍ ଦବ ନା।
ଇସ୍, କି ବୁଦ୍ଧି କୋଉଠି ଥିଲା ତମର?
ତା ନହେଲେ ହାଇଲାଇଟ୍ ହେମି କେମିତି?
ହଁ, ନିହାତି।
ହଉ, ତାହେଲେ ମୁଁ ଯାଉଛି, ଗୋଟେ କ୍ୟାମେରା ଯୋଗାଡ଼ କରୁଛି।
ଗୋଟେ ଯୋଗାଡ଼ କର। କୋଉଠୁ ଆଣିବ କ୍ୟାମେରା?
ଦେଖିବା କୋଉଠି ଗୋଟେ, ନହେଲେ ଏଇ ସନ୍ତୋଷ ଭାଇ ପାଖରୁ ଭଡ଼ା ଧରି ଆଣିବି ଆଉ କ'ଣ।
ହଁ, ସନ୍ତୋଷ ଭାଇ ନମ୍ବର ୱାନ୍ କ୍ୟାମେରା।
ହଁ, ବୁଝିଲି ନା?
ହଁ।
ମୁଁ ଯାଉଛି, ଆସିବି।
ହଁ,
ଦେଖ, ଆସିଲା ବେଳେ କିନ୍ତୁ ଭିଲିଆନ ହେଇକି ଆସିବି। କଳା ଜ୍ୟାକେଟ୍ ଫ୍ୟାକେଟ୍ ମଡ଼େଇକି ଅନେଇଲୁ, କପଡ଼ା ବାନ୍ଧିକି ମୁହଁରେ ଆସିବି।
ଠିକ।
ଦେଖିଲା ଜମା ଡରିବୁନି।
ପୁରା ଯେମିତି ପୁରା ଭିଲିଆନ ଭଳିଆ ଦେଖାଉଥିବ।
ଅନେ ରେପ୍ କରିବି ନା, ଖାଲି ଗଲି ଆସିଲି ହେଲା,
ହେଲା ଭଳିଆ। ଆଉ ଆମର ହାଇଲାଇଟ୍ ହବା ଦରକାର। ନହେଲେ ଶୀଘ୍ର ଆସିବ।
ମାନେ ଗଲି ଆସିଲେ ତ ଆଉ।
ଶୀଘ୍ର। ଯାହା ହଉ ଭଗବାନ, ଏତେ ଦିନ ପରେ ଗୋଟେ ଯାହା ହଉ କେସ୍ ମିଳିଲା। ତାପରେ ତ ରାତିରେ ଆଇଠି ହାଇଲାଇଟ୍ ଆଉ।
ହାଧେ, ତମେ ଭାରି ଭଲ ଦିଶୁଛ, ମୁଁ ଆଜି ତମକୁ ଖୁମ୍ପିବି। ହାଧେ।
ଭିକୁ ସେଟା ଭଳିଆ କଣ ହଉଛ? ଦଇତାରି ପଣ୍ଡା ଭଳିଆ ହଉନ, ଗୋଡେଇ ଗୋଡେଇ ରେପ୍ କରିବ। ହଁ, ବ୍ଲାଉଜ ଚିରି ଦବ, ତାପରେ ପାଟିରେ ହାତ ଦବ, ରେପ୍ କରିବ, ସେମିତି ହୁଅ।
ଏ ବବୁଆ, ତମ ଗୋରା ଚକଚକ ଦେହଟାକୁ ମୁଁ ଆଜି କୁକୁଡ଼ା ଭଳିଆ ଚୋବେଇ ଖାଇବି।
ନାଇଁ ନାଇଁ ନାଇଁ, ମୁଁ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଏ ଛାଡ଼ିଦିଅ, ଛାଡ଼ିଦିଅ।
ନାଇଁ, କିଏ ଗୋଡେଉଛ? ବଞ୍ଚାଅ, ବଞ୍ଚାଅ ମତେ। କିଏ ଗୋଡେଉଛ? ବଞ୍ଚାଅ, ବଞ୍ଚାଅ। କିଏ ଗୋଡେଉଛ? ବଞ୍ଚାଅ। ନାଇଁ ନାଇଁ, ମତେ ଛାଡ଼ିଦିଅ, ମୁଁ ତୁମ ହାତ ଯୋଡୁଛି, ମତେ ଛାଡ଼ିଦିଅ। ଠିଆ ହେଇଗଲ କଣ? ହେ ଭଗବାନ, ମୋ ମୁଣ୍ଡଟାକୁ ପିଟି ଦେବି ନା ଆଉ କଣ? ଆମ ରିହର୍ସାଲ ଇଆ ଥିଲା। ତମ ପରା ମତେ ଗୋଡେଇବ, ତାପରେ ମତେ ଗୋଡେଇଲେ ମୁଁ ଚିତ୍କାର ଛାଡ଼ି ଡାକିଲେ ମୋ ପାଟିରେ ହାତ ଦବ, ତାପରେ ବ୍ଲାଉଜ ଚିରିବ, ତାପରେ ରେପ୍ କରିବ। ଆରେ ମାଇଚିଆ ଭଳିଆ କଣ ହଉଛ କହିଲ? ଆସ ଦଇତାରି। ହଁ, ନାଇଁ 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 ନାଇଁ, ମତେ ଛାଡ଼ିଦିଅ, ମୁଁ ତମ ହାତ ଯୋଡୁଛି। ନାଇଁ ନାଇଁ, ମତେ ଛାଡ଼ିଦିଅ। କିଏ ଗୋଡେଉଛ? ବଞ୍ଚାଅ।
ଓହ, ଶଳା ମନ ଶାନ୍ତି ହେଇଗଲା ରେ। ଓହ ଓହ ଓହ।
ହଁ, ତମେ କିଏ? ତମେ ମତେ ରେପ୍ କରିଦେଲ, ସତ ସତିକା ମୋ ଇଜ୍ଜତ ନେଇଗଲ, ମୋର ସର୍ବନାଶ କରିଦେଲ ତମେ।
ନା, ଆହୁରି ଅଛି ଇରେ। ସେଦିନ ଚାଲାକି କରି ମୋ ମନି ପର୍ସ, ମୋବାଇଲ ସବୁ ନେଇଥିଲ। ଠାକୁରାଣୀଙ୍କ ମନ୍ଦିରରୁ ଜୋତା ଚୋରି କରିକି ନେଇଥିଲ।
ସବୁ ଆଦାୟ କଲି, ଆଉ ଯାହା ବାକି ରହିଲା ଆଉ ଦିନେ ଆସିବି। ଯାଉଛି ମୁଁ।
କୁଆଡ଼େ ଯିବୁ ବେ? କୁଆଡ଼େ ଯିବୁ ତୁ? ମୁଁ ତୋତେ ଜମା ଛାଡ଼ିବିନି। ମୁଁ ସତ ସତିକା ପୋଲିସ ଷ୍ଟେସନରେ ରେପ୍ କେସ୍ ଦେବି ତୋ ନାଁରେ। ତୋତେ ମୁଁ ଥାନାରେ ଧରେଇ ଦେବି, ତୋତେ ମୁଁ ଫାଶୀ ଖୁଣ୍ଟରେ ଚଢ଼େଇ ଦେବି। ଏବେ ଚାଲବେ ମୋ ସହିତ ଥାନାକୁ ଚାଲବେ।
ତୋ ମା ଘଇତା ପାଖକୁ ଯିବି। ଏଇ, ବେଶୀ ପାଟି କଲେ
କଣ କରିବୁ? ଆମେ କଣ କରିବୁ?
ବେ ତୋ ତଣ୍ଟି ଯିବି ମାରିଦେବି।
ଏ ରଙ୍ଗ, ଆଲୋ ତୋର କଣ ହେଲା ରଙ୍ଗ?
ଦେଖ ଭାଇ, ସେ ଲୋକଟା ସତ ସତିକା ମୋ ଇଜ୍ଜତ ନେଇଗଲା। ମୋ ତଣ୍ଟି ଚିପି।
ଆଲୋ ଏ ରଙ୍ଗ, ଏ ତୋର ଏ କଣ ହେଲା ଲୋ? ତୁ ମତେ ଥିଓରି ବୁଝଉଥିଲୁ ନା, ଆଉ କିଏ ଆସି ତୋ ସହିତ ପ୍ରାକ୍ଟିକାଲ କରିଦେଲା? ଏ ରଙ୍ଗ, ଆମ ବାହାଘର ଆଗରୁ ତୋର ଏ କଣ ହେଲା ଲୋ ରଙ୍ଗ?
ବେଙ୍ଗ ଭାଇ, ମୋର ତ ଇଜ୍ଜତ ନାହିଁ ଆଉ, ସେଇଥିପାଇଁ କହୁଛି ତମକୁ ଏ ମୁହଁ ମୁଁ ଆଉ ଦେଖେଇବିନି।
ରଙ୍ଗ, ନା ଲୋ ରଙ୍ଗ,
ବେଙ୍ଗା ଭାଇ, ଦେଖିଲ ନା, ଆମେ ଯେମିତି ଲୋକମାନଙ୍କୁ ଠକି ଆମ ଭବିଷ୍ୟତ ଚିନ୍ତା କରୁଥିଲେ, ଭଗବାନ ଆମକୁ ଠକିଦେଲେ। ବେଙ୍ଗା ଭାଇ, ମୋ ପାଖରେ ଆଉ ସମୟ ନାହିଁ, ବହୁତ ବହୁତ କମ ସମୟ। କେତେଟା କଥା କହୁଛି, ତମେ ମନେ ରଖିବ।
ନା ଲୋ ରଙ୍ଗ,
ଶୁଣ, ଦେହରୁ ନାଳ ନିଗାଡ଼ି ଝାଳ ନିଗାଡ଼ି ଯେତିକି ରୋଜଗାର କରିବ, ସେଇଥିରେ ତମକୁ ସ୍ୱର୍ଗ ଶାନ୍ତି ମିଳିବ। ତମେ ଆଉ ଏ ଧନ୍ଦା କରିବନି।
ନା ଲୋ ରଙ୍ଗ।
ଆଉ ଗୋଟେ କଥା, ତମେ ମତେ ସବୁଦିନ ପାଇଁ ଭୁଲି।
ରଙ୍ଗ, ଏ ରଙ୍ଗ, ଏ ଭଗବାନ, ରଙ୍ଗ, ମୋ ରଙ୍ଗ ମତେ ଛାଡ଼ି ଚାଲିଗଲା, ହେଲେ ତାର କଥା ପଦକ ମତେ ଭଲ ମଣିଷ କରି ବଞ୍ଚେଇ ଦେଇ ଶିଖେଇ ଦେଇଗଲା। ଆଜିଠୁ ବରଂ ବିଲରେ ଖଟିବି, ଝାଳ ବୁହା ଧନରେ ମୁଁ ଚଳିବି, ହେଲେ ଆଉ କାହାକୁ ଠକିବିନି କି I ଟାଉଟରଗିରି କରିବିନି। ରଙ୍ଗ, ମୁଁ ମରିବା ଯାଏ ତତେ ଭଲ ପାଉଥିବି ଲୋ, ତତେ ଭଲ ପାଉଥିବି ରଙ୍ଗ।